ତ ମୁଁ ଏବେ ଏଇଠି ଆସିଲି, ଗାଡ଼ିଟା ଏପଟେ ସେପଟୁ ଆସୁଥିଲା, ଯେହେତୁ ଭାରସାମ୍ୟ ହରେଇକି ପକେଇଦେଲା। ତ ଯେହେତୁ କାମଟା ହେଉଛି, ସେଫ୍ଟିଟା ପ୍ରପର ୱେରେ ଧ୍ୟାନ ଦେବା କଥା ନା।
ଜାଇକା ବାଲା
ଯେହେତୁ ଜାଇକା ବାଲାର ଯେହେତୁ କାମ ଯଦି ରାସ୍ତା ଦେଇଛନ୍ତି, ପ୍ରପର ରାସ୍ତାଟାକୁ ବନେଇକି ଗାଡ଼ି ଆଲାଉ କରିବା କଥା। ତ ଗାଡ଼ିକୁ ସେମିତି ବିନା ସେଫ୍ଟିରେ ଛାଡ଼ି ଦେଉଛନ୍ତି। ଯେହେତୁ ସେଇଥିପାଇଁ ଆଜି ଏଇ ଦୁର୍ଘଟଣାଟା ଘଟିଲା। ଦୁଇ ଜଣ ଥିଲେ, ଜଣେ ପୁରୁଷ ଥିଲା, ଜଣେ ମହିଳା ଥିଲା। ତ ମହିଳା ଜଣକ ମେ ବି ସେ ପେସେଣ୍ଟ ଅଛନ୍ତି, ତାଙ୍କ ଗୋଡ଼ରେ କ'ଣ ପଟି ଲାଗିଛି। ଆଉ ପୁରୁଷ ଜଣ ତ ସେ ଜଣାପଡ଼ୁନି ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ମୋ କହିବା କଥା, ଯେଉଁ ଏଠି ସେଫ୍ଟିକୁ ପ୍ରପର ଧ୍ୟାନ ଦେବା କଥା, ବେରିକେସନ୍ ରାସ୍ତାଟା।
ସିକ୍ୟୁରିଟି ଗାର୍ଡ ରଖିବା କଥା, ସିକ୍ୟୁରିଟି ରଖିବା କଥା, ପ୍ରୋଟେକ୍ସନ୍ ଦେବା କଥା।
କଟକ ମାତୃଭବନ ଏବଂ ନୂଆବଜାର ଯେଉଁ ତାଳଦଣ୍ଡା କେନାଲ ରାସ୍ତା ଅଛି, ନିର୍ମାଣାଧୀନ ରାସ୍ତା ଉପରେ ଆଜି ଗୋଟିଏ ଅଘଟଣ ଘଟିଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। କ୍ୟାମେରା ପର୍ସନ ଆପଣ ଆଲୋକ ଦେଖାଉଛନ୍ତି ରାସ୍ତା କଡ଼ରେ କିଭଳି ଭାବରେ କାରଟି ଦୁର୍ଘଟଣାଗ୍ରସ୍ତ ଏହି କେନାଲ ଭିତରକୁ ପଶିଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁ କାର୍ ଯାଉଥିଲେ, କାରଟି କୁହାଯାଉଛି କନ୍ଦରପୁର ଅଞ୍ଚଳର ଜଣେ ମହିଳା ଏବଂ ଜଣେ ପୁରୁଷ ସେ କାରରେ ଥିଲେ ଏବଂ ପୁରୁଷ ଲୋକ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଘର କନ୍ଦରପୁର ଅଞ୍ଚଳ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଟି ଯେଉଁଭଳି ଭାବରେ ବର୍ତ୍ତମାନ କେନାଲ ଭିତରକୁ ପଶିଯାଇଛି, ବା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଅଘଟଣ ଘଟିଛି। କିନ୍ତୁ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଏବଂ ଯେହେତୁ ରାସ୍ତା କାମ ଚାଲିଛି ଏବଂ ବ୍ୟାରିକେଡ୍ କରିବା କଥା ଏବଂ ଗାର୍ଡ ୱାଲ୍ ଦେବା କଥା, କିନ୍ତୁ ସେଭଳି ଭାବରେ କୌଣସି ପ୍ରିକସନାରୀ ମେଜର ନିଆଯାଇନଥିଲା, ଯାହାଫଳରେ କି ଆଜି ଏ ଅଘଟଣ ଘଟିଲା। ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ଯେତେବେଳେ ଅଘଟଣ ଘଟିଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲେ। କ'ଣ କହିବେ ଆପଣ, କ'ଣ ଦେଖିଲେ ଆସିକି ଯେତେବେଳେ?
ନାଇଁ, ମୁଁ ଦେଖିଲି ଆସିକି କାରଟା ତଳକୁ ପଡ଼ିଛି, ତା ଭିତରେ ଦୁଇ ଜଣ ଚିଲଉଛନ୍ତି, ତା ଭିତରେ ଚିଲ୍ଲା ଚିଲ୍ଲି ହେଉଛନ୍ତି। ମୁଁ ଭିତରକୁ ଡେଇଁ ଗଲାବେଳକୁ ଭିତରେ ଦୁଇ ଜଣ ଅଛନ୍ତି, ସେ ମାଉସୀ ଜଣ ଅଛନ୍ତି। ମାଉସୀଙ୍କୁ ବାହାରକୁ କାଢ଼ିଲୁ। ବାହାରକୁ କାଢ଼ି ଆଣିଲା ପରେ ସେ ଆଉ ଜଣେ ପୁରୁଷ ଲୋକ ଥିଲେ, ସେ ବାହାରି ଥିଲେ।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଗଲେ ତ।
ହଁ, ଯେ ଆପଣ ଦେଖିଲେ ପୁରୁଷ ଲୋକଙ୍କ ଅବସ୍ଥା କେମିତି ଥିଲା, କୋଉ ଭିତରେ କେମିତି ଥିଲା?
ପୁରୁଷ ଲୋକ ଅବସ୍ଥା ଠିକ୍ ନଥିଲା, କିନ୍ତୁ ସ୍ତ୍ରୀ ଲୋକର ଅବସ୍ଥା ଠିକ୍ ଥିଲା।
ଆଚ୍ଛା,
ଟିକେ ସେନ୍ସ ମାନେ ଏତେଟା ଇଏ ହେଇନାହାନ୍ତି ସେ, ତାଙ୍କ ଗୋଡ଼ ଟିକେ ଖରାପ ଅଛି, ଆଉ କିଛି ଏତେ ଇଏ ନାହାନ୍ତି।
ହଁ, ପୁରୁଷ ଲୋକ କିନ୍ତୁ ଗୁରୁତର ଆହତ ହେଇଛନ୍ତି।
ପୁରୁଷ ଲୋକ ଗୁରୁତର ଆହତ ହୋଇଛନ୍ତି।
ତାଙ୍କୁ କେମିତି କ'ଣ ଆଣିଲେ?
ତାକୁ ସେଇଠୁ ଟେକି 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 ନେଇଗଲୁ ସେ ମୁଣ୍ଡକୁ। ଆମେ ଚାରି ପାଞ୍ଚ ଜଣ ଥିଲୁ, ସେ ଭାଇ ଥିଲେ।
କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି ଏଇ ଜାଗାରେ?
ଏଇଟା ନିହାତି ଭାବରେ କାମ ଜଲ୍ଦି ହେବା କଥା, କାହିଁକିନା ଏଇ ଜିନିଷ ଏଇ ବହୁତ ରିସ୍କ, ଲୋକ ରାତିରେ ବି ଯାଉଛନ୍ତି, ବହୁତ ରିସ୍କରେ ଯାଉଛନ୍ତି ଏପଟ ରାସ୍ତାରେ।
ହଁ, ଏଇଟା ଗାର୍ଡ ୱାଲ୍ କରିକି ଏଠି ତ
କାମ ବି ଜଲ୍ଦି କରୁନାହାନ୍ତି, ଏମିତି ପକେଇ କିଛି ନାହିଁ। ଗୋଟେ ମାନେ ଗାର୍ଡ଼ ତ ଦେବା କଥା ନା କମ୍ ସେ କମ୍, ସେଇଟା ବି ନାହିଁ, ଖୋଲା ପୁରା ଫାଙ୍କା ଛାଡ଼ି ଦେଇଛନ୍ତି ଆଉ।
ହଁ, ନହେଲେ ରାସ୍ତା ବନ୍ଦ କରିଦେବା କଥା।
ଆଜ୍ଞା,
ଯେ ଆପଣ ଥିଲେ ଏଇଠି ଯେତେବେଳେ ରେସ୍କ୍ୟୁ ହେଲା, କ'ଣ ଦେଖିଲେ ଆପଣ?
ଆଜ୍ଞା, ମୁଁ ତ ଦେଖିଲି ଆଉ ଦୁଇ ଜଣ ତ ଭିତରେ ଥିଲେ, ଆଉ ଗାଡ଼ି ତ ସେ ପୁରା ଲକ୍
ହଁ
ଭାଇ, ଇଆଡ଼େ କ୍ୟାମେରାମ୍ୟାନ୍
ହେଇକି, ଗାଡ଼ି ଲକ୍ ହେଇକି ଥିଲା।
ହଁ ହଁ, ରୁହ ରୁହ। ହଁ
ଆଉ ତାପରେ ଡୋର୍ ଫୋର୍ ଖୋଲା ଖୋଲି କଲେ, ଦୁଇ ଜଣଙ୍କୁ ବାହାର କଲୁ।
ହଁ,
ବାହାର କରି ମାଉସୀ କାଚ ବି ଭାଙ୍ଗିଲାନି,
କାଚ ବି ବାଡ଼େଇଲୁ, ଭାଙ୍ଗିଲାନି କାଚ ହେରିକା।
ଆଚ୍ଛା, ତାପରେ?
କାରକୁ ଟେକିଲୁ ବାହାର କରିକି ଆମେ, ଆଉ ତଳୁ ଟେକିକି ନେଇଥିଲୁ।
କାଚ ବି ଭାଙ୍ଗିଲେ। ସେଠୁ କାରୁ ଟେକିଲୁ, ଟେକିକି ସେପଟେ ଲୋଉଟେଇକି ଦୁଇ ଜଣଙ୍କୁ ବାହାର କଲୁ।
ଆଉ
ହଁ ହଁ,
ଦୁଇ ଜଣଙ୍କୁ ବାହାର କରି ତ ତାଙ୍କ ପୁରୁଷର ମାନେ କଣ୍ଡିସନ୍ ପୁରା ଟୋଟାଲ୍ ଲସ୍, କିଛି ନାହିଁ କଣ୍ଡିସନ୍ ପୁରା।
ଆଚ୍ଛା, ହଁ ହଁ
ତାପରେ ମାଉସୀକି ଟେକି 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 ନେଇଗଲୁ। ଏବେ ତ ଆମ୍ବୁଲାନ୍ସ ଆସିଲା, ଆସିକି ନେଇକି ଗଲେ।
ହଁ ହଁ, ଭାଇ ଆପଣ କ'ଣ ଭାବୁଛନ୍ତି ଏଇ ଜାଗାରେ କ'ଣ କିଏ ଦାୟୀ ଏଥିପାଇଁ?
ଆଉ କ'ଣ ଯିଏ ଯାଇ କ'ଣ ରାସ୍ତା ତ କାମ ହେଇପାରୁନି ଜଲ୍ଦି ଜଲ୍ଦି ତ କାମ ହେଇପାରୁନି, ସେଇ
ହଁ,
ଏଥିପାଇଁ ଦାୟୀ କେବଳ L&T ରାସ୍ତା ବାଲା।
ସକାଶେ ଯାଇକା।
ଯେ ଆପଣ ଯେଉଁ ବର୍ତ୍ତମାନ ଦେଖିଲେ ଏଇ ଯେଉଁ ଅବସ୍ଥା, ଏଇ ରାସ୍ତାଟାକୁ ଆଇଦର ୟାକୁ ଗୋଟେ ବର୍ଡର କରିବା କଥା, ନହେଲେ ଏଇ ରାସ୍ତାକୁ ବନ୍ଦ କରିବା କଥା।
ଏଇଟାକୁ ସିକ୍ୟୁରିଟି ଗାର୍ଡ଼ ଏଠି ଦେବା କଥା, ଆଇଦର କେନାଲ ସାଇଡ଼୍ରେ ମାନେ ଇଏ ଦେବା କଥା, ବାରିକେଡ଼ ଦେବା କଥା। କିନ୍ତୁ ଏଥିପାଇଁ ଯିଏ କାମ ନେଇଛନ୍ତି ଏଥିପାଇଁ ସେଇମାନେ ଦାୟୀ ଆଜ୍ଞା।
ହଁ,
ଆଜି ଯେଉଁ ଅଘଟଣ ଘଟିଗଲା, ଯିଏ କାମ ନେଇଛନ୍ତି L&T ବାଲା ହଉ କିମ୍ବା ମାନେ ଜାଇକା ବାଲା ହଉ, ସେଇମାନେ ହିଁ ଦାୟୀ, ନହେଲେ ଆଉ କେହି ଦାୟୀ ନୁହନ୍ତି।
ଜାରିକା ବାଲା ହଉ,
ଆପଣ ତ ଅବସ୍ଥା ଦେଖିଲେ, କ'ଣ ଦେଖୁଛନ୍ତି ଗୋଟେ?
ବହୁତ ଗୁରୁତ୍ୱ ଅବସ୍ଥା, ବହୁତ ଗୁରୁତ୍ୱ।
ହଁ
ଏଟା ପୁରା ଫୁଲ୍ ଦାୟୀ ଦେଉଛି ଆମ ଜାରିକା।
ହଁ
ପ୍ରୋଟେକ୍ସନ୍ ନାହିଁ କି ସିକ୍ୟୁରିଟି ଗାର୍ଡ଼ ନାହିଁ, କିଛି ନାହିଁ। କାମ ଯଦି ଅବହେଳା, ସିକ୍ୟୁରିଟି ଗାର୍ଡ଼ କମ୍ ସେ କମ୍ ଦେବା କଥା, ସେଇଟା ହେଉଛି ଫାଷ୍ଟ।
ହଁ ହଁ ହଁ, ସେ ରାସ୍ତାରେ ଯିବା ଆସିବା ଲୋକ କରୁଛନ୍ତି, କେମିତି ଜାଣିବେ?
ଏଇଟା ତୁରନ୍ତ ଏଇଟା
କେମିତି ଜାଣିବେ? ସିକ୍ୟୁରିଟି ଗାର୍ଡ଼ ଥିବା ଦରକାର, ସିକ୍ୟୁରିଟି ଗାର୍ଡ଼ ଗାଇଡ଼ କରିବ। ସିକ୍ୟୁରିଟି ଗାର୍ଡ଼ ତ ନାହିଁ, ଗାଇଡ଼ କିଏ କରିବ? ଏ ଦାୟୀ ହେଉଛି ଫୁଲ୍ ଜାରିକା, ନହେଲେ ଯିଏ କାମ ନେଉଛି। ହେଲେ।
ଯିଏ କାମ ନେଇଛନ୍ତି।
ଆପଣ ଶୁଣୁଥିଲେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ଉଦ୍ଧାର କରିଛନ୍ତି ଯେଉଁ ଆହତ ମହିଳା ଏବଂ ପୁରୁଷଙ୍କୁ, ସେଇମାନେ ପ୍ରତିକ୍ରିୟା ଦେଉଥିଲେ। ମୁଁ ଆପଣଙ୍କୁ ଦେଖେଇବି ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ଆପଣ ଦେଖିପାରୁଥିବେ ମାତୃଭବନ ରାସ୍ତା ଏବଂ ନୂଆବଜାର ରାସ୍ତା, ଏବଂ ଯେଉଁ କାମ ହେଉଛି ସେ କାମରେ କୌଣସି ପ୍ରକାର ଗାର୍ଡ଼ ୱାଲ୍ ନାହିଁ, ବ୍ୟାରିକେଟିଂ ନାହିଁ, ଯାହାଫଳରେ କି ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନେ ବିପଦର ସମ୍ମୁଖୀନ ହେଉଛନ୍ତି। ଏ ଅଘଟଣ ଆଜି ଯେମିତି ଘଟିଲା, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ଖାମଖିଆଲି ମନୋଭାବ ଯେଉଁମାନେ ଏ କାର୍ଯ୍ୟର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏହାକୁ ନିର୍ମାଣ କାର୍ଯ୍ୟର ଦାୟିତ୍ୱରେ ଅଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଛି ଏବଂ ପାଖରେ ମଧ୍ୟ ଆପଣ ଦେଖିପାରୁଥିବେ ପିଲର ପାଇଁ ମଧ୍ୟ ଯେଉଁ ରହିଛି ରଡ଼୍ ଗୁଡ଼ିକ ମଧ୍ୟ ପୋତା ହେଇଛି। କେଉଁଭଳି ଭାବରେ ଅବସ୍ଥାରେ ଆମେ ଯାହା ଅନୁମାନ କରୁଛୁ ପାଖାପାଖି 20ରୁ 25 ଫୁଟ ଖାଲ ହେବ। ଏବଂ ଏଇ ଯେତେବେଳେ କାରଟି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହେଇଛି, ଯେଉଁ ପୁରୁଷ କଥା କୁହାଯାଉଛି ସେ ପୁରୁଷ ଜଣକ ବୋଧେ କାର ଡ୍ରାଇଭର ଥିଲେ, କାର ଚଲାଉଥିଲେ ଏବଂ ତାଙ୍କ ପାଖରେ ଜଣେ ମହିଳା ଥିଲେ। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ପୁରୁଷ ଜଣକ ସେ କାର ତଳେ ଚାପି ହେଇ ପାଣି ଭିତରେ ଏବଂ ଯାହାଫଳରେ ସେ ଗୁରୁତର ହୋଇଛନ୍ତି, ତାଙ୍କୁ ସେମାନେ ଉଦ୍ଧାର କରିଥିଲେ। ଉଦ୍ଧାର କରି କଟକ ଏସ୍ସିବି ମେଡ଼ିକାଲକୁ ଭର୍ତ୍ତି କରାଯାଇଛି ଏବଂ ଏ ଜାଗାରେ ମଧ୍ୟ ସ୍ଥାନୀୟ ଏସିପି ଏବଂ ସ୍ଥାନୀୟ ଥାନା ଅଧିକାରୀ, ମଧୁପାଟଣା ଥାନା ଅଧିକାରୀ ଉପସ୍ଥିତ ଆସିକି ରହିଲେ ଏବଂ କିଛି ସମୟ ପରେ 108କୁ ଖବର ଦେଲା ପରେ 108 ମଧ୍ୟ ଆସିଥିଲା ଏବଂ 108 ଆସିଲା ପରେ ଯେଉଁ ଗୁରୁତର ରହିଛନ୍ତି, ଯେଉଁ ଦୁଇ ଜଣ ମହିଳା ଏବଂ ପୁରୁଷ, ସେମାନଙ୍କୁ ମଧ୍ୟ ମେଡ଼ିକାଲ ନିଆଯାଇଛି। କିନ୍ତୁ ସବୁଠୁ ବେଶୀ ଗୁରୁତର ସେ ପୁରୁଷ ଜଣକ ରହିଛନ୍ତି, ଯେଉଁ କାର୍ ଭିତରେ ଥିଲେ, ଡ୍ରାଇଭିଂ କରୁଥିଲେ କାର୍। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଜାଗାରେ କିଭଳି ଭାବରେ ଏମିତି ଖାମଖିଆଲି ମନୋଭାବରେ ଛଡ଼ାଯାଇଥିଲା ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? କାରଣ ଯେଉଁ ରାସ୍ତା ରହିଛି, ରାସ୍ତା କଡ଼ରେ ପାଖାପାଖି 20ରୁ 30 ଫୁଟ ଯେହେତୁ ଖାଲ ରହିଛି, କୌଣସି ପ୍ରକାର ବ୍ୟାରିକେଟିଂ ନ କରାଯାଇ କିଭଳି ଭାବରେ କାମ କରାଯାଉଥିଲା ଏବଂ ଏ ଅଘଟଣ ଆଗରୁ ଆଶଙ୍କା କରାଯାଉଥିଲା କି? ଯଦି ଆଶଙ୍କା କରାଯାଉଥିଲା ତାହେଲେ ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଗକୁ ଏଭଳି ଭାବରେ ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏବଂ ବିଶେଷ କରି ଯେଉଁମାନେ ଆମ ସହିତ ପ୍ରଭାତ ବିଶ୍ୱାଳ ଅଛନ୍ତି, ସ୍ଥାନୀୟ ପୂର୍ବତନ ବିଧାୟକ, ଆଜ୍ଞା ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଏ ଅବସ୍ଥା, ଯେଉଁ ଜାଇକା କଥା କୁହନ୍ତୁ, L&T କଥା କୁହନ୍ତୁ, ଯେଉଁମାନେ କାମ କରୁଛନ୍ତି ତାଙ୍କ ଅବହେଳା ନୁହେଁ କି ଆଜି ଏଭଳି ଗୋଟେ ଅଘଟଣ ଘଟିଗଲା?
ଏ ତ ଅତ୍ୟନ୍ତ ଦୁଃଖଦ ଘଟଣା। ଏବେ ସାଙ୍ଗେ ସାଙ୍ଗେ ଖବର ପାଇଲି, ଯାଉଥିଲି ଭୁବନେଶ୍ୱର, ଜଷ୍ଟ ବ୍ୟାକ୍ କରିକି ଆସିଛି। ଏବଂ ଏଭଳି ଏକ ଜାଗାରେ କେମିତି ସେ ଗାଡ଼ି ଚଲାଉଥିଲେ, ବୋଧେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ହଜବାଣ୍ଡ ୱାଇଫ୍। ତେଣୁ ଏ ପ୍ରକାର ଭାବରେ କେମିତି ସେଠି ଗାଡ଼ି ଏଠି ଆସିଲା, କେମିତି ଏଠି ଏ ପ୍ରକାର ଭାବରେ ସେ କେଉଁଠୁ ଆଣିଲେ ଗାଡ଼ି, ଏପଟେ ତ ଗାଡ଼ି ରାସ୍ତା ନାହିଁ, କେମିତି କ'ଣ କରିଛନ୍ତି ତ ଜଣାପଡ଼ୁନି। ଯାଉ ଏବେ ଏ ଦିଗରେ
ନାଇଁ, ଯଦି ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯଦି ତାଳଦଣ୍ଡା କେନାଲର କାମ ଚାଲିଛି, ଆଟଲିଷ୍ଟ ଗୋଟେ ବର୍ଡର କରିବା କଥା, ବ୍ୟାରିକେଡ୍ କରିବା କଥା କାମ, କାରଣ ଲୋକ ଯିବା ଆସିବା କରୁଛନ୍ତି, ରାସ୍ତା ଅଛି, ୟାକୁ ନ କରି କିଭଳି ଭାବରେ ଏମିତି ଛଡ଼ା ଯାଇଥିଲା
ଏବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଏବେ ଲଗାଉଥିଲି, କଥା ହେଇନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ମୋ ସ୍ଥାନୀୟ ବିଧାୟକ ଚୌଦ୍ୱାର କଟକର ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟେ ମିଟିଂ ନେବେ, କାରଣ ଗୋଟେ ଜୀବନ ପଳେଇ ସାରିଲାଣି, ଗୋଟେ
ଯିବା ଉପରେ?
ଜୀବନ ଅଲରେଡ଼ି ବୋଧେ ଯାହା ଖବର ପାଇଲି ଅଲରେଡ଼ି ସେ ମୃତ୍ୟୁବରଣ କରିସାରିଛନ୍ତି।
ଏଥିପାଇଁ ପ୍ରକୃତରେ ଦାୟୀ କିଏ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଯିଏ ଦାୟୀ ଥିବ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମଧ୍ୟ ଦାବି କରିବୁ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ମିଟିଂ ଜିଲ୍ଲାପାଳ ନେଇ କମିଶନର CMC ସମସ୍ତେ ବସି ଏ ଦିଗରେ ଜାଇକା ଡ୍ରେନେଜ୍ ଯେଉଁମାନେ ବୁଝୁଛନ୍ତି ଏ ଦିଗରେ ଇରିଗେସନ୍ ଡିପାର୍ଟମେଣ୍ଟ ସମସ୍ତେ ମଧ୍ୟ ଗୋଟେ ସ୍ୱତନ୍ତ୍ର,
କଟକର ବିକାଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଜୀବନ ଯାଉ କଟକର ବିକାଶ ଆମେ କେହି ଚାହିଁବେନି।
ଅତି ଦୁଃଖଦ ଘଟଣା। ତେଣୁ ଏ ଦିଗରେ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ରିପୋର୍ଟ ସେ ତିଆରି କରନ୍ତୁ ଏବଂ ରିପୋର୍ଟ ତିଆରି କରି ଯେମିତି ଭବିଷ୍ୟତରେ ଗୋଟେ ଜୀବନ ନଯାଉ ଏଭଳି ଗୋଟେ କେୟାରଲେସ୍ କାର୍ଯ୍ୟକ୍ରମ କରିବା ଫଳରେ ଗୋଟେ ଏ ପ୍ରକାର ଗୋଟେ ଜଣଙ୍କର ଜୀବନ ପଳେଇ ଯାଇଛି ଯେଉଁ ଅବସ୍ଥାରେ।
ନାଇଁ, ଆପଣ ତ ନିଜେ ଦେଖୁଛନ୍ତି କୌଣସି ପ୍ରକାର ବାଉଣ୍ଡ୍ରି ନାହିଁ, କୌଣସି ପ୍ରକାର ବ୍ୟାରିକେଡ୍ ନାହିଁ।
ନା, ନିଶ୍ଚିତ ଏ ତ କାମ ଯେହେତୁ ଚାଲିଛି, ସେ ଏ ପ୍ରକାର ଭାବରେ ଜଣେ ମୃତ୍ୟୁବରଣ କରିବ, ଗୋଟେ କାରଟି ଓଲଟି ପଡ଼ି ଏଠିରେ ଏ ପ୍ରକାର ହେବ, ଅତ୍ୟନ୍ତ ଦୁଃଖଦ ଘଟଣା।
ହଁ,
ଏ ଦିଗରେ ଆଜି ବିଧାୟକ ଚୌଦ୍ୱାର କଟକ ତାଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ମିଟିଂ ନେଇ ଏ ଦିଗରେ ଯେଉଁମାନେ ଏ ପ୍ରକାର ରହିଛି, ଯେଉଁଠି ଏ ପ୍ରକାର ଭାବ ସବୁ ରହିଛି, ତାକୁ ବ୍ୟବସ୍ଥା କରାଯାଉ, ତାକୁ ବନ୍ଦ କରାଯାଉ, ସେଠି ଗାଡ଼ି ରାସ୍ତା ଜମା ଆସିବା କଥା ନୁହେଁ, ଗୋଟେ ମୋଟର ସାଇକେଲ ମଧ୍ୟ ନ ଆସୁ।
ଆଗକୁ ଯେମିତି ଏମିତି
ଏ ଦିଗରେ ଦୃଢ଼ ପଦକ୍ଷେପ ପାଇଁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କରେ ଜିଲ୍ଲାପାଳ, କମିଶନର CMC ସମସ୍ତଙ୍କ ସହିତ ଆଲୋଚନା କରି ଏ ଦିଗରେ ଗୋଟେ ବିହିତ କାର୍ଯ୍ୟକ୍ରମ କରାଯିବ।
ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏଭଳି ଘଟଣା ଯେମିତି ଆଗକୁ ନ ହୁଏ ଏବଂ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବ ଜିଲ୍ଲାପାଳଙ୍କୁ ନେଇ ଏବଂ ଯେଉଁ ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁ ଯେଉଁ ଜାଗାରେ ଏଭଳି ଭାବରେ ବିପଦପୂର୍ଣ୍ଣ ଜାଗା ଅଛି, ସେ ଜାଗାରେ ନିଶ୍ଚିତ ବ୍ୟାରିକେଟିଂ କରିବାକୁ ପରାମର୍ଶ ଦିଆଯିବ। କିନ୍ତୁ ପ୍ରକୃତରେ ଆଜିର ଏ ଘଟଣା ପାଇଁ ପ୍ରକୃତରେ କିଏ ଦାୟୀ, କାହାର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅଘଟଣ ଘଟିଲା, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।